ନମସ୍କାର ଏଭ୍ରିୱାନ୍, ମୁଁ ପିଙ୍କି। ମୋ ଚ୍ୟାନେଲ୍ ଫ୍ଲଲେସ୍ ପିଙ୍କି କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ମୋ କିଚେନ୍ରେ ବନେଇବି ଜହ୍ନି ଆଳୁ ପୋସ୍ତ। ଜହ୍ନି ଆଳୁ ପୋସ୍ତ ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ମଧ୍ୟ ସେତିକି ସହଜ। ଯଦି ଆପଣମାନେ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ମଝିରୁ ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଜହ୍ନି ଆଳୁ ପୋସ୍ତ। ମୁଁ ଏଠି 500 ଗ୍ରାମର ଜହ୍ନି ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇ ଛୋଟ ଛୋଟ ପିସେସରେ କାଟି ନେଇଛି। ଏଠି ମୁଁ ଆଳୁ ମଧ୍ୟ ନେଇଛି, ତିନିଟି ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଭଲ ଭାବରେ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ଗୋଟେ ଟମାଟୋ ନେଇଛି, ଗୋଟେ ପିଆଜ ଆଉ କିଛି ପୋସ୍ତ ମୁଁ ଭିଜେଇକି ରଖିଛି, କିଛି ସୋରିଷ ତେଲ ମୁଁ ନେଇଛି। ଏବେ ଏଠି ମୁଁ କିଛି ମସଲା ନେଇଛି, ଦୁଇଟି ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ତାପରେ ମୁଁ କଡ଼େଇରେ ସୋରିଷ ତେଲ କିଛି ନେଇଛି, 3-4 ଚାମଚ ସୋରିଷ ତେଲ ନେଇଛି। ତାପରେ ଆଳୁକୁ ଭଲ ଭାବରେ ତାକୁ ତେଲରେ ଫ୍ରାଏ କରିବା। ପୁରା ଲାଲ ହେଲା ଯାକେ ଆମେ ଆଳୁକୁ ଭାଜିବା। ଦେଖନ୍ତୁ, ଆଳୁ ଆମର ହେଇ ଆସିଲାଣି। ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ଆଣିବା। ତାପରେ ପୁଣି ଥରେ କିଛି ଅଳ୍ପ ତେଲ ଦେଇକି ଆମେ ତା ଦେହରେ ଜହ୍ନିକୁ ସନ୍ତୁଳିବା, କାହିଁକିନା ଜହ୍ନିରେ ପାଣି ଅଂଶ ଥାଏ, ତାକୁ ଟିକେ ସନ୍ତୁଳିଲେ ଭଲ ହୋଇଥାଏ, ପାଣି ଅଂଶଟା କମିଯାଇଥାଏ। ତାପରେ ଯେଉଁ ପୋସ୍ତକୁ ମୁଁ ରଖିଥିଲି ଭିଜେଇକି, ତା ଦେହରେ କିଛି ରସୁଣ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି ପୋସ୍ତକୁ। ତାପରେ ପୁଣି ଥରେ କିଛି ସୋରିଷ ତେଲ ଆଡ଼୍ କରିଛି, ତା ଦେହରେ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିଛି, ତାପରେ ଜିରା ଆଡ଼୍ କରିଛି। ଜିରାଟି ଫୁଟିଲା ପରେ ଆମେ ତା ଦେହରେ କଟା ହୋଇ ରଖିଥିବା ପିଆଜକୁ ଆଡ଼୍ କରିବା। ତାକୁ ଭଲ ଭାବରେ ପିଆଜକୁ ଫ୍ରାଏ କରିନେବା। ତାପରେ ଆମେ କଟା ହୋଇ ରଖିଥିବା ଟମାଟରକୁ ଆଡ଼୍ କରିବା। ତାକୁ ଭଲ ଭାବରେ ସନ୍ତୁଳିବା। ତାପରେ ଆମେ ଯେଉଁ ମସଲା ଗୁଣ୍ଡ ସବୁ ପ୍ଲେଟ୍ରେ ରଖିଥିଲେ, ଟମାଟରରେ ଆଡ଼୍ କରିଦେବା। ଟମାଟରଟି ଭଲ ଭାବରେ ସଫ୍ଟ ହେଲା ଯାକେ ଆମେ ତାକୁ ଗୋଳେଇବା। ଟମାଟରଟି ସଫ୍ଟ ହେଇ ଆସିଲା ପରେ ଜହ୍ନି ଆଳୁକୁ ଭାଜିକି ରଖିଥିବା ଜହ୍ନି ଆଳୁକୁ ଆମେ ଆଡ଼୍ କରିବା। ଭଲ ଭାବରେ ଆଡ଼୍ କରି ତାକୁ ଭଲ ଭାବରେ ସନ୍ତୁଳି ନେବେ। ତାପରେ କଭର କରିନେବେ। 5 ମିନିଟ୍ ପର୍ଯ୍ୟନ୍ତ କଭର କରିକି ତାପରେ ଘୋଡ଼ା କାଢ଼ି ନେବେ, କାହିଁକିନା କମ୍ ଆଞ୍ଚରେ ବି କଭର କରିବେ। ତାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବେ। ତାପରେ ବଟା ହୋଇ ରଖିଥିବା ପୋସ୍ତକୁ ଆମେ ଉପରେ ଆଡ଼୍ କରି ତାକୁ ଭଲ ଭାବରେ ଗୋଳାଇ ନେବା। ତାପରେ ଟିକିଏ ଖଣ୍ଡ ପାଣି ଆମେ ଗ୍ରାଇଣ୍ଡର ଜାର୍ରେ ଦେବା। ତାକୁ ଭଲ ଭାବରେ ଗୋଳେଇକି ଆମେ ତାକୁ ପୁଣି ଥରେ କଭର କରିନେବା। ଦେଖନ୍ତୁ, ଜହ୍ନି ଆଳୁ ଅଳ୍ପ ଅଳ୍ପ ହେଇ ଆସିଲାଣି। ତାକୁ ମଝିରେ ମଝିରେ ଗ୍ୟାସ୍ କମ୍ରେ ଆପଣମାନେ ତାକୁ ଗୋଳେଇବେ, ନହେଲେ ତଳୁ ଲାଗିଯିବ। ତାପରେ ଆମେ ତା ଉପରେ ଟିକେ କିଛି ଗରମ ମସଲା ଆଡ଼୍ କରିଦେବା। ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବା। ଆଳୁ ଆମର ଭଲ ଭାବରେ ସିଝିନି, ଅଳ୍ପ ସିଝିଛି। ତା ଦେହରେ ଆମେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି କଭର କରିନେବା। ଦେଖନ୍ତୁ, ଆମର ଏବେ ଜହ୍ନି ଆଳୁ ଭଲ ଭାବରେ ସିଝି ଆସିଲାଣି। ଏବେ ଆମର ଜହ୍ନି ଆଳୁ ପୋସ୍ତ ପୁରା ରେଡ଼ି ହେଇଗଲାଣି। ଆପଣମାନେ ନିଶ୍ଚୟ ୟାକୁ ବନେଇକିରି ଖାଆନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।